ବଡ଼ମ୍ବା ବ୍ଲକରେ ଉଚ୍ଚ ବିଦ୍ୟାଳୟରେ କୃତ୍ୟ ବିଦ୍ୟ ଛାତ୍ରଛାତ୍ରୀଙ୍କୁ ପ୍ରତିଭା ସମ୍ମାନ, ବିଦ୍ୟାଳୟ ରୂପାନ୍ତରୀକରଣର କ୍ଷେତ୍ରୀୟ ଲୋକାର୍ପଣ ସମାରୋହ। ବଡ଼ମ୍ବାରେ ଆଜି ବିଭିନ୍ନ ସ୍ଥାନରେ ଉଚ୍ଚ ବିଦ୍ୟାଳୟରେ ମାଟ୍ରିକ ପରୀକ୍ଷାରେ ଉଚ୍ଚ ଗ୍ରେଡ୍ ପାଇ ସଫଳତା ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରତିଭା ସମ୍ମାନ ପଦକ ଓ ପ୍ରଶଂସାପତ୍ର ବିଧାୟକ ଶ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ଦ୍ୱାରା ପ୍ରଦତ୍ତ କରାଯାଇଛି। ଏହି ଉପଲକ୍ଷେ ବଡ଼ମ୍ବା ବ୍ଲକର ରତାପାଟ ପଞ୍ଚାୟତ ହାଇସ୍କୁଲ, ମାଣିଆବନ୍ଧ ବାଳିକା ଉଚ୍ଚ ବିଦ୍ୟାଳୟ ବ୍ଲକ ସହକାରୀ ଯନ୍ତ୍ରୀ ମାନସ ରଞ୍ଜନ ନାୟକ ଓ ପ୍ରଶାନ୍ତ କୁମାର ସାହୁଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ବଡ଼କମ୍ବିଲ ଉଚ୍ଚ ବିଦ୍ୟାଳୟମାନଙ୍କରେ 5Tରେ ଅନ୍ତର୍ଭୁକ୍ତ କରାଯାଇ ତାହାର କ୍ଷେତ୍ରୀୟ ଲୋକାର୍ପଣ ସହ ପ୍ରତିଭା ସମ୍ମାନ ଓ ମୁକ୍ତାନଗର ବାଳିକା ଉଚ୍ଚ ବିଦ୍ୟାଳୟ, କୁଆଁରପାଳ ଉଚ୍ଚ ବିଦ୍ୟାଳୟ ଓ ଡମଣଗାଡ଼ିଆ ଉଚ୍ଚ ବିଦ୍ୟାଳୟର କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ ସହ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ କରାଯାଇଥିଲା। ଏହା ସହ ବଡ଼ମ୍ବା ବ୍ଲକର ବଡ଼କମ୍ବିଲ ପଞ୍ଚାୟତରେ ମିଶନ ଶକ୍ତିର ନୂତନ ଗୃହ ଉଦ୍ଘାଟନ କରିଥିଲେ ମାନ୍ୟବର ବିଧାୟକ। କମିଟି ଦ୍ୱାରା ଆୟୋଜିତ ଉତ୍ସବମାନଙ୍କରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବିଧାୟକ ଶ୍ରୀ ମିଶ୍ର ଛାତ୍ରଛାତ୍ରୀମାନଙ୍କୁ ଶୁଭକାମନା ଜଣାଇବା ସହ ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ, ଜନପ୍ରତିନିଧିଙ୍କ ନିଷ୍ଠାପର ପ୍ରୟାସ ସଫଳତାକୁ ଆଗକୁ ନେବେ ବୋଲି କହିଥିଲେ। ଏହି ପରିପ୍ରେକ୍ଷୀରେ ବ୍ଲକ ଅଧ୍ୟକ୍ଷ ଶ୍ରୀ ରଘୁପତି ମହାନ୍ତି, ଉପାଧ୍ୟକ୍ଷା ଶ୍ରୀମତୀ ସ୍ୱର୍ଣ୍ଣଲତା ବେହେରା, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ରବୀନ୍ଦ୍ର ସାହୁ, ନୟନା ସାହୁ, ଶ୍ରୀମତୀ ଜୟଶ୍ରୀ ବରାଡ଼, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ସଦାନନ୍ଦ ସ୍ୱାଇଁ, ବିଇଓ ରବୀନ୍ଦ୍ର ପ୍ରଧାନଙ୍କ ସହ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ବୃନ୍ଦ, ମୋ ସ୍କୁଲ ଅଭିଯାନର ସଭାପତି, ପୁରାତନ ଛାତ୍ର ସଂଘ ପ୍ରତିନିଧି, ଶିକ୍ଷାବିତ୍ମାନଙ୍କ ସହ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଏଥିରେ ସାମିଲ ହୋଇଥିଲେ।
ସ୍କୁଲର କ୍ଷେତ୍ରୀୟ ଲୋକାର୍ପଣ, ସେ ବିଷୟରେ କ'ଣ କହିବେ?
ଏଇଠି ମାଣିଆବନ୍ଧରେ ବିଶେଷ କରି ଆମେ ସମସ୍ତେ ଖୁସି ଯେ ବଡ଼ମ୍ବା ବ୍ଲକର ନମ୍ବର 1 ଟପର ଏଇ ସ୍କୁଲରୁ, 2 ନମ୍ବର ବି ଏଇ ସ୍କୁଲ, 17 ଜଣ A1 ପାଇଛନ୍ତି ଏବଂ ଟୋଟାଲ ଏବଂ ଏଠିକାର ମାଣିଆବନ୍ଧର ଆଉ ମହୁଲିଆର ମିଶିକିରି 155 ଜଣ ଯେଉଁମାନେ ସଫଳ କୃତବିଦ୍ୟ ହୋଇଛନ୍ତି ଛାତ୍ରଛାତ୍ରୀ, ସେମାନଙ୍କୁ ଆଜି ପ୍ରତିଭା ସମ୍ମାନ ଏଠି ଦିଆଗଲା ଏବଂ ତା ସାଙ୍ଗରେ କ୍ଷେତ୍ରୀୟ ଲୋକାର୍ପଣ ବି, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଦ୍ୱାରା ଘୋଷିତ ହେଇଥିଲା କିଛି ଦିନ ତଳେ, ତା ମଧ୍ୟ ଆଜି କ୍ଷେତ୍ରୀୟ ଲୋକାର୍ପଣ ଆନୁଷ୍ଠାନିକ ଭାବରେ ଆମ ବିଦ୍ୟାଳୟ 5Tର ଏବଂ ଯେଉଁ କାର୍ଯ୍ୟକ୍ରମ ତା ଅଣ୍ଡରରେ ଯେଉଁ କାର୍ଯ୍ୟକ୍ରମ ନିଆଯାଉଛି, ଆମ ପିଲାମାନଙ୍କୁ ଇଏ ପ୍ରୋତ୍ସାହନ ପାଇବେ। 58 ବର୍ଷର ଏଇ ବିଦ୍ୟାଳୟ ଆଜି ନବକଳେବର।
କେତେଟି ସ୍କୁଲ ହେଇଛି?
ବଡ଼ମ୍ବାରୁ ଶକ୍ତିଶ୍ୱର ରଣାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।